ଯାହା ପାଇଁ କଟକ ପରିଚିତ ଭାଇଚାରା ପାଇଁ, ତାର ଏକ ସଦ୍ୟ ସଦସ୍ୟ ଥିଲେ ଶ୍ରୀଯୁକ୍ତ ସମୀର ଦେ। ସେପରି ଏକ ବ୍ୟକ୍ତିତ୍ୱ, ମୁଁ ତ ଏହା ପୂର୍ବରୁ ମଧ୍ୟ କହିଥିଲି ଯେ ଏଇ 80 ଦଶକରୁ ଆଜି ପର୍ଯ୍ୟନ୍ତ ମୁସ୍ତାଫିଜ ବାବୁ ଗଲା ପରେ ଆଉ ଜଣେ ଭାଇଚାରାର ପ୍ରତୀକ ଗଲେ, ସେ ହେଉଛନ୍ତି ସମୀର ଦେ। ଏବଂ କଟକ ସହରବାସୀ ଇଏ ଶୂନ୍ୟସ୍ଥାନ ପୂରଣ କରିପାରିବେ ନାହିଁ। ବଡ଼ି ପରମିଟ୍ କରୁନଥିଲା, ତଥାପି ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ତେଣୁ ଅବୁଝା ହେଲେ ଟିକେ ନିଜ ଉପରେ ନିଜକୁ ଯତ୍ନ ନେବା କଥା, ନେଇପାରିଲେନି। ଆଉ ନିଶ୍ଚିତ ରୂପେ କଟକ ସହରର ଯେଉଁ ଯାହା ପାଇଁ କଟକ ପରିଚିତ ଭାଇଚାରା ପାଇଁ, ତାର ଏକ ସଦ୍ୟ ସଦସ୍ୟ ଥିଲେ ଶ୍ରୀଯୁକ୍ତ ସମୀର ଦେ। ଦୀର୍ଘ ତାଙ୍କ ଛାତ୍ର ଜୀବନ ନେଇ ଆଜି ପର୍ଯ୍ୟନ୍ତ କଟକ ସହର ଭାଇଚାରା ଅତୁଟ ରଖି କଟକ ସହର ସେବା ନିଜକୁ ନିୟୋଜିତ କରିଥିଲେ। ସବୁ ପୂଜା ପାର୍ବଣ, ସବୁ କାର୍ଯ୍ୟକ୍ରମ ତାଙ୍କ ଆଗରୁ ଦେଖାଯାଉଥିଲା ଏବଂ ଆମେ ବନ୍ଧୁ ହେଇକି ବହୁତ କାର୍ଯ୍ୟକ୍ରମ ସବୁ ସାଙ୍ଗରେ କରିଛୁ। ସେପରି ଏକ ବ୍ୟକ୍ତିତ୍ୱ, ମୁଁ ତ ଏହା ପୂର୍ବରୁ ମଧ୍ୟ କହିଥିଲି ଯେ ଏଇ 80 ଦଶକରୁ ଆଜି ପର୍ଯ୍ୟନ୍ତ ମୁସ୍ତାଫିଜ ବାବୁ ଗଲା ପରେ ଆଉ ଜଣେ ଭାଇଚାରାର ପ୍ରତୀକ ଗଲେ, ସେ ହେଉଛନ୍ତି ସମୀର ଦେ। ଯାହାଙ୍କର ଅବଦାନ, ଯାହାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟକ୍ରମ କଟକ ସହରକୁ ନେଇକି ଥିଲା ଏବଂ କଟକ ସହରବାସୀ ଇଏ ଶୂନ୍ୟସ୍ଥାନ ପୂରଣ କରିପାରିବେ ନାହିଁ। ନାଇଁ, ବହୁତ ଦେଖା ହେଇଥିଲା। ଆମେ ବିଭିନ୍ନ ସମୟରେ ଆଲୋଚନା କରୁ। ତାଙ୍କ ଦେହ ଖରାପ ହେବାର କିଛି ଦିନ ପୂର୍ବରୁ ଆମେ ବସି ମଧ୍ୟ ଆଲୋଚନା କରୁଥିଲୁ। ମୁଁ ତାଙ୍କୁ ଆଡ଼ଭାଇସ୍ ବି କରୁଥିଲି, ଏତେଟା ଆପଣ ବୁଲାବୁଲି କରନ୍ତୁ ନାହିଁ। ଯେବେ ଦୋଳ ମେଳନ ବେଳେ ସେ ରାସ୍ତାରେ ଚାଲି ଯାଉଥିଲେ, ତାଙ୍କ ଗାଡ଼ି ପରମିଟ୍ କରୁନଥିଲା, ତଥାପି ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ତେଣୁ ଅବୁଝା ହେଲେ ଟିକେ ନିଜ ଉପରେ ନିଜକୁ ଯତ୍ନ ନେବା କଥା, ନେଇପାରିଲେନି ଆଉ।
ଗଲାଣି ନା ଲାଇଭ୍ରେ?